ଦର୍ଶକ ବନ୍ଧୁ, ଏଣିକି ବିଲ୍ଡର ହାତରୁ ଯିବ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱ। ଆପାର୍ଟମେଣ୍ଟ କ୍ରେତାଙ୍କ ପାଖକୁ ଯିବ ପରିଚାଳନା ଦାୟିତ୍ୱ। ବିଧାନସଭାରେ ଆଗତ ହୋଇଥିବା ବିଲ୍ ପାରିତ ହେବାର 6 ମାସ ମଧ୍ୟରେ ଆପାର୍ଟମେଣ୍ଟ କ୍ରେତାଙ୍କ ମଧ୍ୟରେ ଏକ ସଂଘ ପଞ୍ଜୀକରଣ ହେବ। ସେହି ସଂଘ ଆପାର୍ଟମେଣ୍ଟ ପରିଚାଳନା ଦାୟିତ୍ୱ ତୁଲାଇବେ। ରକ୍ଷଣାବେକ୍ଷଣ ଖର୍ଚ୍ଚଠାରୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ତୁଲାଇବ ସଂଘ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ଉପସ୍ଥାପିତ ହୋଇଛି। ବିଲ୍ରେ ପ୍ରମୋଟର ଏବଂ ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଦାୟିତ୍ୱ କ'ଣ ରହିବ ତାହା ସ୍ପଷ୍ଟ କରାଯାଇଛି। ଆପାର୍ଟମେଣ୍ଟ ମାଲିକଙ୍କ ଦାୟିତ୍ୱ ସଂଘର ନିୟମକୁ ମାନି ଚଳିବା। ଆପାର୍ଟମେଣ୍ଟରେ କୌଣସି ପରିବର୍ତ୍ତନ କି ଅଦଳ ବଦଳ କରିବେ ନାହିଁ। କୌଣସି ବିପଜ୍ଜନକ ଦ୍ରବ୍ୟ ବା ବିସ୍ଫୋରକ ରଖିବେ ନାହିଁ। ବିଲ୍ରେ ପ୍ରମୋଟରମାନଙ୍କ ପାଇଁ ଦାୟିତ୍ୱ ଉଲ୍ଲେଖ ଅଛି। ମାଲିକମାନଙ୍କ ସଂଘ ସାଧାରଣ କ୍ଷେତ୍ର ଏବଂ ସୁବିଧାର ପରିଚାଳନା କରିବେ। ଅନ୍ୟପକ୍ଷରେ 30 ବର୍ଷରୁ ଅଧିକ ଆପାର୍ଟମେଣ୍ଟ ଗୁଡ଼ିକ ସୁରକ୍ଷିତ ରହିଛି କି ନାହିଁ ତାକୁ ଯାଞ୍ଚ କରାଯିବ। ଏକ ସାର୍ଟିଫାଇଡ୍ ସଂସ୍ଥା ମାଧ୍ୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ପକ୍ଷରୁ ଏହା କରାଯିବ। ଆପାର୍ଟମେଣ୍ଟ ସୁରକ୍ଷିତ ଥିଲେ ପ୍ରତି 5 ବର୍ଷ ଲେଖାଏଁ ଯାଞ୍ଚ ହେବ। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଯାଞ୍ଚ ହେବ। ଆଉ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ସୁରକ୍ଷିତ ନଥିବ, ସେ ବାବଦରେ ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିବା ପାଇଁ ବିଲ୍ରେ ଉଲ୍ଲେଖ ରହିଛି। ତେବେ ଏହି ବିଲ୍ରେ ଆଉ ସବୁ କ'ଣ ରହିଛି ଜାଣିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ମୋହିତ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ ସାଧାରଣ ଭାଷାରେ ବୁଝେଇବେ, ଆପାର୍ଟମେଣ୍ଟ ବିଲ୍ରେ କ'ଣ ସବୁ ରହିଛି, ପ୍ରମୁଖ ବିନ୍ଦୁ ଗୁଡ଼ିକ କ'ଣ?
ଆଜ୍ଞା, ଦେଖନ୍ତୁ, ଓଡ଼ିଶାରେ ପୂର୍ବରୁ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଥିଲା 1982, କିନ୍ତୁ ସେଥିରେ ଗୋଟେ ବି ଆସୋସିଏସନ୍ ହେଇପାରୁନଥିଲା ଯେଉଁ ଆଲଟିଜ୍ ମାନେ ରହୁଥିଲେ। ରେରା ଆକ୍ଟ ଆସିଲା ପରେ ସେଇଟା ମ୍ୟାଣ୍ଡେଟରୀ ହେଲା ଯେ ଗୋଟେ ଫ୍ଲାଟ୍ ବିକ୍ରି ହେବା ପୂର୍ବରୁ ଗୋଟେ ଆସୋସିଏସନ୍ ଅଫ୍ ଆଲଟିଜ୍ ତିଆରି ହେବ, ଯେଉଁମାନେ ସେଇଠି ବୁକିଂ କରୁଛନ୍ତି, because ସେମାନେ ଯେଉଁ ବୁକିଂ କରୁଛନ୍ତି ତାଙ୍କ ସେଥିରେ ରାଇଟ୍ସ ରହୁଛି, ବିଲ୍ଡିଂ ଠିକ୍ରୁ ତିଆରି ହେଇପାରୁଛି କି ନାହିଁ। ତ ସେଇ ଆସୋସିଏସନ୍ ତିଆରି ହେଲା ପରେ ହିଁ ଗୋଟେ ସେଲ୍ did execute ହେଇପାରିବ, ଯେଉଁଟାକି ଓଡ଼ିଶାରେ ହେଇପାରୁନଥିଲା। ଆମେ ସେଇ ପ୍ରୋସେସ୍କୁ ହିଁ ଚ୍ୟାଲେଞ୍ଜ କରିକି ଅନରେବଲ୍ ହାଇକୋର୍ଟ ସାମ୍ନାରେ ଯାଇଥିଲୁ, ଯେଉଁ ଅନରେବଲ୍ ହାଇକୋର୍ଟ ମ୍ୟାଟରକୁ ଆପ୍ରିସିଏଟ୍ କରିଥିଲେ। ଆଉ ତାପରେ ରାଜ୍ୟ ସରକାର ପାଖରୁ ସର୍ଟିଫାଏଡ଼ ଦାଖଲ ହେଇଥିଲା ଯେ ଯେଉଁ କରେଣ୍ଟ ଆଇନ ଅଛି ସେଇଟା ରେରା ଆକ୍ଟ ସାଙ୍ଗରେ କମ୍ପ୍ଲାଏ ହେଉନି, ତ ରାଜ୍ୟ ସରକାର ଗୋଟେ ନୂଆ ଆକ୍ଟ ଆଣିବେ। ତ ଏଇ ଯେଉଁ ଆଜି ବିଲ୍ ଆସିଛି, ସେଇଟା ସେଇ ଦିଗରେ ହିଁ ଆସିଛି। ଏବେ ଦେଖନ୍ତୁ, ଯେଉଁ ଗୋଟେ ଲ୍ୟାଣ୍ଡ ଉପରେ ପ୍ରୋଜେକ୍ଟ ହେଉଛି, ସେଇଠି ସେ ଲ୍ୟାଣ୍ଡର ମାଲିକାନା ହକ୍ ଆପଣ ଦେଖିବେ ଖାଲି ବିଲ୍ଡର ନାଁରେ ହିଁ ରହୁଛି। ସେଇଟା ଆଜି ଯାଏଁ କେବେ ବି ଚେଞ୍ଜ ହେଇପାରୁନି। ତ ଏବେ ଆସୋସିଏସନ୍ ଆସିଲା ପରେ ସେ ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ସେଇଟା ଚେଞ୍ଜ ହେବ ଆସୋସିଏସନ୍ ନାଁରେ। ଯେଉଁ ବିଲ୍ଡିଂର ଏଣ୍ଟାୟାର ମେଣ୍ଟେନାନ୍ସ ହେବ, ସେଇ ମେଣ୍ଟେନାନ୍ସ ବି ଆସୋସିଏସନ୍ କୁ ହାତରେ ଯିବ, ଯେଉଁଟାକି ଆଜି ଯାଏଁ ସେ ମେଣ୍ଟେନାନ୍ସ ବିଲ୍ଡର କରୁଛି, ଯାହାକି ପାଇଁ ସେମାନେ ମନ ଇଚ୍ଛା ଚାର୍ଜେସ୍ ନେଉଛନ୍ତି। ତ ଇଭେନ୍ ଅନରେବଲ୍ ହାଇକୋର୍ଟରେ ଯେଉଁ ବିଲ୍ଡର୍ସ ମାନେ ୟାକୁ ଅପୋଜ କରୁଥିଲେ, ଏ ଆଇନ ଆସିବାକୁ ଦେଉନଥିଲେ, ଏଇସବୁ କାରଣ ଏବେ ଯେଉଁ ପ୍ରୋବ୍ଲେମ୍ସ ରହୁଥିଲା ସେଇଟା ସର୍ଟ ଆଉଟ୍ ହେବ। ତ ଏଇଟା ପୁରା ଆଲଟିଜ୍ ମାନଙ୍କ ପାଇଁ ଏଇଟା ବହୁତ ଖୁସିର ଖବର ଯେ ସେ ଆକ୍ଟରେ ଏବେ ସେମାନେ ତାଙ୍କର ରାଇଟ୍ସ ପାଇପାରିବେ, ଆଉ ଯେଉଁ ଏକ୍ସପ୍ଲଏଟେଡ୍ ହେଉଥିଲେ ଆଜି ଯାଏଁ ସେଇଟା ହେଇପାରିବେନି।
ଶ୍ରୀ ଅଗ୍ରୱାଲ, ଆଉ ଟିକେ କ୍ଲିୟର କରିବେ କି ଆମ ଦର୍ଶକମାନଙ୍କୁ, ରେରା ନିୟମ ଅନୁସାରେ ବିଲ୍ଡର ମାନେ ଚାଲୁଥିଲେ, ଏବେ ବିଲ୍ଡର ମାନଙ୍କର ଦାୟିତ୍ୱ କ'ଣ ରହିବ ଆଉ ଆପାର୍ଟମେଣ୍ଟ ମାଲିକମାନଙ୍କର ଦାୟିତ୍ୱ କ'ଣ ରହିବ?
ବିଲ୍ଡର ଯେମିତି ଗୋଟେ ଲ୍ୟାଣ୍ଡରେ ଗୋଟେ ଲ୍ୟାଣ୍ଡ ଓନର ସାଙ୍ଗରେ ଡେଭଲପମେଣ୍ଟ ଏଗ୍ରିମେଣ୍ଟ କରିକି ସେଇଠି ବିଲ୍ଡିଂ ତିଆରି କରୁଥିଲା, ତ ତାଙ୍କ ନିୟମ ରହିବ ଯେ ସେ ଯେଉଁ ଏଗ୍ରିମେଣ୍ଟରେ ଯେତିକି ସମୟରେ ବିଲ୍ଡିଂ କମ୍ପ୍ଲିଟ୍ କରିକି ଦେବାକୁ କହିଛନ୍ତି, ସେ ଟାଇମ୍କୁ ଆଡହିୟର କରିବେ। ଗୋଟେ ଦେଖିବେ, ଆମର ନିୟମ ରହିଛି ଯେ ବିଲ୍ଡିଂ ସେଲ୍ ପୂର୍ବରୁ ସେ ବିଲ୍ଡିଂର ଫାୟାର କ୍ଲିୟରେନ୍ସ ସାର୍ଟିଫିକେଟ୍ ଥିବା ଦରକାର, ତାର ଇଲେକ୍ଟ୍ରିସିଟି କ୍ଲିୟରେନ୍ସ ଥିବା ଦରକାର, ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଆସିବା ଦରକାର। କିନ୍ତୁ ଏସବୁ ସାର୍ଟିଫିକେଟ୍କୁ ନ ଦେଖିକି ବି ଏବେ ଯାଏଁ ବି ସେଲ୍ ହେଉଛି, ଇଭେନ୍ କରେଣ୍ଟଲି ବି ସେଲ୍ ହେଉଛି, ଯେଉଁଟା ଇଭେନ୍ ହାଇ ରାଇଜ୍ ବିଲ୍ଡିଂସ୍ ଯେଉଁଥିରେ କ୍ଲିୟରଲି ଫାୟାର ରିସ୍କ ରହୁଛି, ଲୋକମାନେ ସେ ରିସ୍କରେ ରହୁଛନ୍ତି। ଇଭେନ୍ ପୁରା ଏଣ୍ଟାୟାର କନସିଡରେସନ୍ ମନି ଦେବା ପରେ ବି ସେମାନଙ୍କ ଲାଇଫ୍ ରିସ୍କ ରହୁଛି। ତ ଏବେ ଏଇ ଆପଣ ଦେଖିବେ, ଯେଉଁ ନୂଆ ଏବେ ବିଲ୍ ଟେବଲ୍ ହେଇଛି, ସେଥିରେ ରହିଛି ଯେ କୌଣସି sale without occupancy certificate, without concerned certificates from all the competent authorities, ଯେମିତି ପଲ୍ୟୁସନ୍ ବୋର୍ଡ଼ର କ୍ଲିୟରେନ୍ସ ହଉ କି ଫାୟାର ହଉ କି ଇଲେକ୍ଟ୍ରିସିଟି ହଉ କି ପବ୍ଲିକ୍ ହେଲ୍ଥ ଡିପାର୍ଟମେଣ୍ଟ ହଉ, ସେସବୁ ସାର୍ଟିଫିକେଟ୍ ନ ଆସିବା ଯାଏଁ ସେଲ୍ did ହେଇପାରିବନି। ତ ଏଇସବୁ ଏମିନିଟିଜ୍ ପାଇଁ ବିଲ୍ଡର ମାନେ ପଇସା ନେଉଥିଲେ, କିନ୍ତୁ ସେଇ କରସ୍ପଣ୍ଡିଂ ଫ୍ୟାସିଲିଟିଜ୍ ଦେଉନଥିଲେ। ଆଉ ଯେବେ ଗୋଟେ ଫ୍ଲାଟ୍କୁ କମ୍ପ୍ଲିଟ୍ କରିପାରୁନଥିଲେ, ସେମାନେ ସେମିତି ବିକ୍ରି କରିଦେଉଥିଲେ ହାଫାଜାର୍ଡ ମ୍ୟାନର୍ରେ। ତ ଏଇସବୁ ଜିନିଷ ଉପରେ ସେଇଟା ଗୋଟେ ଲଗାମ ଲାଗିବ।
ସେ ଅଗ୍ରୱାଲ, ଯଦି କୌଣସି କ୍ରେତାଙ୍କୁ ବିଲ୍ଡର ଜଣକ ଆପାର୍ଟମେଣ୍ଟଟି ଦେଇ ଦେଉଛନ୍ତି, ତାପରେ ବିଲ୍ଡର ଜଣକ ଦାୟିତ୍ୱ ମୁକ୍ତ ହେଇଯିବେ ନା ଆଉ କ'ଣ ଭୂମିକା ତାଙ୍କର ରହିବ?
ଆଜ୍ଞା, ଯେବେ ଆସୋସିଏସନ୍ ତିଆରି ହେଇଯିବ ଆଉ ସେଲ୍ ଡିଡ୍ସ ଆରମ୍ଭ ହେଇଯିବ, ତାପରେ ଏଣ୍ଟାୟାର ସେ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ ସବୁ ଆସୋସିଏସନ୍କୁ ହ୍ୟାଣ୍ଡ ଓଭର ହେଇଯିବ। ତାର ଯେଉଁ କମନ୍ ଆମେନିଟିଜ୍ ଯେମିତି ଗ୍ୟାସ୍ ଚେମ୍ବର, ଇଲେକ୍ଟ୍ରିସିଟି, ଫାୟାରର ସବୁ ଇକ୍ୱିପମେଣ୍ଟ ସବୁ ଆସୋସିଏସନ୍କୁ ଦେଇ ଦିଆଯିବ। ସେମାନେ ମ୍ୟାନେଜ୍ କରିବେ। ତାଙ୍କର ଆସୋସିଏସନ୍ ସେ ଗୋଟେ ଏଜେନ୍ସିକୁ ଦେବେ କି ନିଜେ କରିବେ କି ଯାହାକୁ ବି ସେମାନେ ଦେଇକି ସେ ତାର ଚାର୍ଜେସ୍, ରିଜନେବଲ୍ ଚାର୍ଜେସ୍ କଲେକ୍ଟ କରିବେ। ଏଇଟା ନାହିଁ ଯେ ଏକ୍ସପ୍ଲଏଟେଟିଭ୍ ମ୍ୟାନର୍ରେ ମନ ଇଚ୍ଛା ଚାର୍ଜେସ୍ କଲେକ୍ଟ କରିବେ, ଯେଉଁଟାକି ଆଜି ଯାଏଁ ଚାଲିଛି, ଇଭେନ୍ ଷ୍ଟିଲ୍ ଟିଲ୍ ଡେଟ୍ ସେଇ ସବୁ ହିଁ ଚାଲିଛି। ତ ଏବେ ବିଲ୍ଡରଙ୍କ ଦାୟିତ୍ୱ ରହିବ 5 ଇୟର୍ସ ଯାଏଁ ଷ୍ଟ୍ରକ୍ଚରାଲ ଷ୍ଟାବିଲିଟିକୁ ସିଏ ମେଣ୍ଟେନ୍ କରିବ। ଯଦି କିଛି ଷ୍ଟ୍ରକ୍ଚରାଲ ଡିଫେକ୍ଟ ଦେଖାଗଲା ବିଲ୍ଡିଂରେ, ଦେନ୍ ବିଲ୍ଡର 5 ଇୟର୍ସ ଯାଏଁ ଲାଏବଲ୍ ରହିବ।
ଆଚ୍ଛା ସେ ଅଗ୍ରୱାଲ, କିଛି ରେଷ୍ଟ୍ରିକ୍ସନ୍ ରହିଛି କି ଆପାର୍ଟମେଣ୍ଟ କ୍ରେତାମାନଙ୍କ ପାଇଁ?
ଆପାର୍ଟମେଣ୍ଟ କ୍ରେତାମାନଙ୍କ ବି କରସ୍ପଣ୍ଡିଂ ଡ୍ୟୁଟିଜ୍ ରହିଛି ଆକ୍ଟରେ ଯେ ସେମାନେ ବିଲ୍ଡିଂକୁ ଭଲ କଣ୍ଡିସନରେ ସେମାନେ ମେଣ୍ଟେନ୍ କରିକି ରଖିବେ, କିଛି ଇଲିଗାଲ ଆକ୍ଟିଭିଟିଜ୍ କରିବେନି, କିଛି ହ୍ୟାଜାର୍ଡସ୍ ସବଷ୍ଟାନ୍ସେସ୍ ଷ୍ଟୋର୍ କରିବେନି। ପ୍ଲସ୍ ଯେଉଁ ଆସୋସିଏସନର ବାଇଲଜ୍ ଆସିବ, ସେମାନେ ତାକୁ ମାନିବେ, ସବୁ କମନ୍ ଏରିଆ ଚାର୍ଜେସ୍ ଦେବେ। ତ ବିଲ୍ଡିଂର ଅପକିପ୍ ସବୁ ତାଙ୍କ ହାତରେ ରହିବ ଆଣ୍ଡ ସେମାନେ ସେ ବାଇଲଜ୍କୁ ମାନିକି ଚାଲିବେ। ଆଉ ନ ମାନିଲେ ସମସ୍ତଙ୍କ ପ୍ରମୋଟର ଉପରେ ପେନାଲ୍ଟି ଅଛି ଆଉ କ୍ରେତାମାନଙ୍କ ଉପରେ ବି ପେନାଲ୍ଟି ଅଛି। ତାଙ୍କର ଲାଇନ୍ କାଟି ଦିଆଯାଇପାରିବ ଯଦି ସେମାନେ ଚାର୍ଜେସ୍ ଦେବେନି କି ବିଲ୍ଡିଂର ଅପକିପ୍ ପାଇଁ ସେ ସବୁ କୋଅପରେଟ୍ କରିବେନି। ତ କ୍ରେତାମାନଙ୍କ ଉପରେ ବି କରସ୍ପଣ୍ଡିଂ ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟିଜ୍ ରହିଛି।
ଓକେ ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଆପାର୍ଟମେଣ୍ଟ ପରିଚାଳନା ନେଇ କ'ଣ ସବୁ ଅସୁବିଧା ଉପୁଜୁଥିଲା ଯେଉଁଥିପାଇଁ ଆପାର୍ଟମେଣ୍ଟ ବିଲ୍ର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଆପଣ ଜାଣିଛନ୍ତି ଏ ମାମଲା ହାଇକୋର୍ଟରେ ଥିଲା। ତେଣୁ ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ଥିଲା ଯେ କି ଏ ସମ୍ପର୍କିତ ବିଲ୍ ଆଣିବା ପାଇଁ, ଆଉ ସେ ବିଲ୍ ଯେହେତୁ ଆସିନଥିଲା, ତେଣୁ କୌଣସି ଖରିଦି ଆଉ ବିକ୍ରି ହେଇପାରୁନଥିଲା ଆପାର୍ଟମେଣ୍ଟ, ଯାହାଫଳରେ କି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଲସ୍ ହଉଥିଲା। ଆଉ ଏବେ ସେ ବାଟ ଫିଟିଛି, ଅର୍ଥାତ୍ ବର୍ତ୍ତମାନ ଯୋଉ ପାଖାପାଖି ବର୍ଷେ ହବ ଆପାର୍ଟମେଣ୍ଟ କିଣା ବିକା ହେଇପାରୁନଥିଲା, ଏବେ ବିଲ୍ଟି ବିଧାନସଭାରେ ପାରିତ ହେବା ପରେ ବର୍ତ୍ତମାନ ବିଲ୍ଡର ଯୋଉ କିଣା ବିକା ଯୋଉ ଆପାର୍ଟମେଣ୍ଟ କରିହବ। ଦ୍ୱିତୀୟ କଥା, ବିଲ୍ରେ କଣ ବ୍ୟବସ୍ଥା ରହିଛି ଯଦି ଆପଣ ଦେଖିବେ, ମାଲିକ ମାନଙ୍କ ପାଇଁ କଣ ବ୍ୟବସ୍ଥା ରହିଛି, ବିଲ୍ଡର ମାନଙ୍କ ପାଇଁ ବ୍ୟବସ୍ଥା କଣ ରହିଛି। ଆପଣ ଜାଣିଛନ୍ତି ପୂର୍ବରୁ ଯୋଉ ପାର୍କ, ପାର୍କିଂ ଏରିଆ, ସର୍ବସାଧାରଣ ସ୍ଥାନ ସବୁ, ସେଗୁଡ଼ିକ ସବୁ ବିଲ୍ଡର ମାନେ ପରିଚାଳନା କରୁଥିଲେ। କିନ୍ତୁ ଏ ବିଲ୍ରେ ବ୍ୟବସ୍ଥା ରହିଛି ଏଣିକି ଯୋଉମାନେ ଆପାର୍ଟମେଣ୍ଟ କିଣିବେ ସେମାନଙ୍କୁ ନେଇକି ଗୋଟେ ସଂଘ କରାଯିବ, ଆଉ ସେ ସଂଘ ହିଁ ଏଗୁଡ଼ିକ ସବୁ ପରିଚାଳନା କରିବ। ଏ ବ୍ୟବସ୍ଥା ବର୍ତ୍ତମାନ ଯଦି ଆପଣ ଦେଖିବେ କରାଯାଇଛି, କାରଣ ପୂର୍ବରୁ ବିଲ୍ଡର ମାନେ ସେ ଦାୟିତ୍ୱ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଆପାର୍ଟମେଣ୍ଟ ଯୋଉମାନେ କିଣିବେ ମାଲିକ ସଂଘ ମାନେ ୟାକୁ ପରିଚାଳନା କରିବେ। ତା ସହିତ ଆପଣ ଜାଣିଛନ୍ତି ଏ ବିଲ୍ଟି ପାରିତ ହେବା ପରେ 6 ମାସ ଭିତରେ ବିଭିନ୍ନ କ୍ରେତା ମାନଙ୍କର ସଂଘ ପଞ୍ଜୀକରଣ ହବ। ସେଇଭଳି ଯଦି ଆପଣ ଦେଖିବେ ଯୋଉ ଅକ୍ୟୁପେନ୍ସି ସାର୍ଟିଫିକେଟ ଇସ୍ୟୁ ହବାର, ଯୋଉମାନେ କିଣୁଛନ୍ତି ଆପାର୍ଟମେଣ୍ଟ, 30 ଦିନ ଭିତରେ ବିଲ୍ଡର ସମସ୍ତ ଦସ୍ତାବିଜ ସେ ଆପାର୍ଟମେଣ୍ଟ କ୍ରେତା ମାନଙ୍କୁ ମଧ୍ୟ ଦବ, ଯୋଉମାନଙ୍କୁ ସେମାନେ ଯୋଉ ବିଲ୍ଡର ମାନେ ଯୋଉ ସଂଘ ହେଇଥିବ ସେ ସଂଘକୁ ହସ୍ତାନ୍ତର କରିବେ। ତା ସହିତ ଆପଣ ଜାଣିଛନ୍ତି ଯୋଉ ଦେଖିବେ ଆପାର୍ଟମେଣ୍ଟରେ ଯଦି ଗୋଟେ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ 50% ବିକ୍ରି ହେଇସାରିଥିବ କିମ୍ବା 7 ଜଣରୁ ଅଧିକ ସେ ଆପାର୍ଟମେଣ୍ଟ କିଣିଥିବେ, ସେ କ୍ଷେତ୍ରରେ ସଂଘ ଯୋଉ ଆସୋସିଏସନ ଗଠନ ହେଇପାରିବ। ଆଉ ସେଇଭଳି ବିଲ୍ଡର ମାନଙ୍କର କ୍ଷେତ୍ରରେ ମଧ୍ୟ ସେଭଳି ବ୍ୟବସ୍ଥା ରହିଛି। ତ ଏଭଳି ଅନେକ ବ୍ୟବସ୍ଥା ଏଇ ଯୋଉ ରହିଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକ ପରିଚାଳନା ବିଲ୍ 2023, ଯୋଉଟା କି ବିଧାନସଭାରେ ଆଜି ଆଗତ ହେଇଛି ବା ଉପସ୍ଥାପିତ ହେଇଛି, ଏଥିରେ ବ୍ୟବସ୍ଥା ରହିଛି। ଇଏ ବିଲ୍ ପାରିତ ହେଲା ପରେ ବର୍ତ୍ତମାନ ବାଟ ଫିଟିବ, ଯୋଉ ଆପାର୍ଟମେଣ୍ଟ ଖରିଦି ବିକ୍ରି ହେଇପାରୁନଥିଲା।
ବିଲକୁଲ, ଆପାର୍ଟମେଣ୍ଟ ପରିଚାଳନା ବେଳେ ଯେଉଁ ସବୁ ସମସ୍ୟା ଉପୁଜୁଥିଲା ବା ଅସୁବିଧା ଉପୁଜୁଥିଲା, ତାହା ଅନ୍ତତଃ ହେବ ନାହିଁ, ଏ ଆଶା କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଆପାର୍ଟମେଣ୍ଟ ବିଲ୍ ବା ଏହାର ଅନ୍ତର୍ଗତ ଯେଉଁ ସବୁ ନିୟମ ଅଛି, କେବଳ ନୂଆ ଆପାର୍ଟମେଣ୍ଟ ଗୁଡ଼ିକରେ ଲାଗୁ ହେବ ନା ପୁରୁଣା ଆପାର୍ଟମେଣ୍ଟ ଗୁଡ଼ିକରେ ବି ଲାଗୁ ହେବ? ଟିକେ ଆପଣ କ୍ଲିୟର କରିଦିଅନ୍ତୁ।
ଆଜ୍ଞା, ଯେଉଁ ଆପଣ ଦେଖିବେ IGR December 22ରେ ଗୋଟେ କରିଜେଣ୍ଡମ୍ ବାହାର କରିଛନ୍ତି ଯେ ଯେଉଁ ବିଲ୍ଡିଂ ମାନଙ୍କ କମ୍ପ୍ଲିସନ୍ ସାର୍ଟିଫିକେଟ୍ BDA ଠୁ କି ଯେଉଁ ବି ଅଥରିଟି ଯିଏ ତାଙ୍କ ପ୍ଲାନ୍ ଆପ୍ରୁଭ୍ କରିଥିଲା ସିଏ ଯଦି ଦେଇନଥିବ, ତାହେଲେ ସେ ରେରା ଆକ୍ଟ ପରଭ୍ୟୁରେ ଆସୁଛନ୍ତି। ତାହେଲେ ଯେଉଁ ସବୁ ଇନକମ୍ପ୍ଲିଟ୍ ବିଲ୍ଡିଂସ୍ ରହିଛି, ସେମାନେ ରେରା ଆକ୍ଟ ପରଭ୍ୟୁରେ ଆସିବେ ଆଉ ସେମାନଙ୍କୁ ଏଇ ନୂଆ ନିୟମ ଅନୁସାରେ କମ୍ପ୍ଲାଏ କରିବାକୁ ପଡ଼ିବ। ଆଉ ଯେଉଁ ବିଲ୍ଡିଂ ମାନେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଏମାନେ ରେରା ଆକ୍ଟ ପୂର୍ବରୁ କି 1/5/2017 ପୂର୍ବରୁ ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ପାଇଁ ବି ୟା ଭିତରେ ବ୍ୟବସ୍ଥା ରହିଛି। ତାକୁ ଆମେ ଆଉ ଟିକେ ତର୍ଜମା କରିବା, ତା ରୁଲ୍ସ ଆସିଲେ ଆଉ ଟିକେ କ୍ଲାରିଟି ବାହାରିବ। ଏବେ ସେତିକି କ୍ଲାରିଟି ଆସିନି ଆକ୍ଟରେ, ତ ସେଇଟା ବି ଆମେ ଦେଖିବୁ।
ଖାସ କରିକି ପରିଚାଳନାଗତ ଯେଉଁ ସମସ୍ୟା ଉପୁଜୁଥିଲା ତାକୁ ଦେଖିକରି ଏହି ନୂଆ ଆଇନ ବା ଏହି ନୂଆ ବିଲ୍ର ଆବଶ୍ୟକତା ଥିଲା ନା ଏହାର ଆଉ କିଛି ମୋଟିଭ ଥିଲା, ଶ୍ରୀଯୁକ୍ତ ଅଗ୍ରୱାଲ?
ଆଜ୍ଞା, ଦେଖନ୍ତୁ, ରେରା ଆକ୍ଟ 2017 ଯେଉଁଟା ଆସିଲା, ସେଇ ଆକ୍ଟଟା ଆସିଲା ଏଇ ଜିନିଷ ପାଇଁ ହିଁ ଯେ ବର୍ଷ ବର୍ଷ ଧରି ଯେଉଁ ଲୋକମାନେ ଫ୍ଲାଟ୍ ବୁକିଂ କରୁଛନ୍ତି ସେମାନେ ପୋଜିସନ୍ ପାଉନାହାନ୍ତି କି ଅଧା ମାନେ ହାଫାଜାର୍ଡ କନଷ୍ଟ୍ରକ୍ସନ୍ ହେଇକି ତାଙ୍କୁ ଦିଆହେଉଛି, ଫ୍ୟାସିଲିଟି ପାଉନାହାନ୍ତି କି ତାଙ୍କ ମାଲିକାନା ହକ୍ ସେ ଜମିନ ଉପରେ ପାଇପାରୁନଥିଲେ। ତ ଏସବୁ ସମସ୍ୟା ରହୁଥିଲା, ଯେଉଁଥିପାଇଁ ରେରା ଆକ୍ଟ ଆସିଲା। ଆଉ ସେ ଆକ୍ଟ କହିଲା ଯେ ସେଲ୍ did ହେବା ପୂର୍ବରୁ ଆସୋସିଏସନ୍ ଥିବା ଦରକାର, ସୋ that ଯେବେ ଗୋଟେ ସେଲ୍ did ହେବ, କମନ୍ ଏରିଆ ଆସୋସିଏସନ୍ ନାଁରେ ଟ୍ରାନ୍ସଫର ହେବ, ସୋ that
Odisha apartment ବିଲ୍କୁ ନେଇକରି ଆହୁରି କ୍ଲାରିଫିକେସନ୍ ଆଗକୁ ଆସିବ ଆଶା କରାଯାଇପାରେ, ଆହୁରି ସ୍ପଷ୍ଟତା ସାମ୍ନାକୁ ଆସିବ। ଯେଉଁମାନଙ୍କ ଭିତରେ ଦ୍ୱନ୍ଦ୍ୱ ବି ରହିଛି, ଖୁବ୍ ଶୀଘ୍ର ଏହି ଦ୍ୱନ୍ଦ୍ୱ ଦୂର ହୋଇଯିବ ଏ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।